ନମସ୍କାର, ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତି, ପବିତ୍ର ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆ ଜନମାନସରେ ପର୍ବପର୍ବାଣୀର ସ୍ଥାନ ସ୍ୱତନ୍ତ୍ର। ପାରମ୍ପରିକ ପର୍ବଗୁଡ଼ିକ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ମଜବୁତ କରେ। ଆଜିର ପବିତ୍ର ଦିନରେ ଓଡ଼ିଶାରେ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ। ସମସ୍ତ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଏବଂ ଭୋଗ ଲାଗା ହୋଇଥାଏ। ପଣା ପିଇ ଓଡ଼ିଆ ନବବର୍ଷକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଦକ୍ଷିଣ ଓଡ଼ିଶାରେ ସାହି ସାହିରେ ଦଣ୍ଡନାଚ ଅନୁଷ୍ଠିତ ହୁଏ। ଦଣ୍ଡନାଚ ଆମ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଲୋକନାଚ। ସେହିପରି ଉତ୍ତର ଓଡ଼ିଶାରେ ଆଜିର ଦିନଟିକୁ ଚଡ଼କ ପର୍ବ ଭାବରେ ପାଳନ କରାଯାଏ। ଏହିସବୁ ପର୍ବ ଜନସାଧାରଣଙ୍କ ମନରେ ନୂଆ ଉତ୍ସାହ ଏବଂ ନୂଆ ଉଦ୍ଦୀପନା ଜାଗ୍ରତ କରେ। କୋଭିଡ଼ କଟକଣା କାରଣରୁ ଆମେ ବିଗତ କିଛି ବର୍ଷ ଧରି ଆମର ପର୍ବକୁ କେବଳ ଘରେ ରହି ପରିବାର ସଦସ୍ୟଙ୍କ ସହ ପାଳନ କରୁଥିଲୁ। କିନ୍ତୁ ଆଜି ଆମେ ସମସ୍ତେ ଭାଇ, ବନ୍ଧୁ, କୁଟୁମ୍ବ ଏବଂ ପରିବାରଜନଙ୍କ ସହ ମିଶି ଓଡ଼ିଆ ନବବର୍ଷ ପାଳନ କରୁଛୁ। ପାରମ୍ପରିକ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଖାଦ୍ୟ, ପୋଷାକ ଏବଂ ଐତିହାସିକ ସ୍ମାରକୀ ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅତୀତରେ ଯେଭଳି ବିଶ୍ୱବିଦିତ ଥିଲା, ଆଜି ମଧ୍ୟ ଏସବୁକୁ ଶିଖର ଦେଶରେ ପହଞ୍ଚାଇବା ଆମମାନଙ୍କର ଦାୟିତ୍ୱ। ଆସନ୍ତୁ, ଆଜି ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି, ପରମ୍ପରା ଓ ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବା। ଉତ୍କଳୀୟ ନବବର୍ଷ ଆମ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।